ପୃଥିବୀରେ ପାଳିତ ହେଇଯାଇଛି ମହା ଆଡ଼ମ୍ବରରେ। ସମସ୍ତେ ନିଜ ନିଜ ଗୁରୁଙ୍କ ପରମ୍ପରାକୁ ନିଜ ନିଜ ଢଙ୍ଗରେ ପାଳନ କରିଥିବେ। ପୂଜ୍ୟ ସ୍ୱାମୀଜୀ କହନ୍ତି, ଏହି ପରମ୍ପରା ପାଳନ କେବଳ ବାହ୍ୟ ଆବରଣ, ବାହ୍ୟ ଆଚରଣ। କାହିଁକି ନା ଗୁରୁ ହେଉଛନ୍ତି ସଦା ପରିପୂର୍ଣ୍ଣ। ତାଙ୍କ ପାଇଁ ସେ ତ ପରିପୂର୍ଣ୍ଣ, ସବୁଠାରେ ଅଛନ୍ତି, ସବୁ ସମୟରେ ଅଛନ୍ତି, ସର୍ବତ୍ର ବି ଅଛନ୍ତି, ସବୁ ରୂପରେ ମଧ୍ୟ ଅଛନ୍ତି। ତେବେ ତାଙ୍କ ପାଇଁ ତିଥି କ'ଣ, ବାର କ'ଣ, ନକ୍ଷତ୍ର କ'ଣ, ତାଙ୍କ ପାଇଁ କିଛି ନାହିଁ। ଗୁରୁ ହେଉଛନ୍ତି ପୂର୍ଣ୍ଣ ସ୍ୱରୂପ, ଗୁରୁ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର, ତାଙ୍କ ପାଇଁ କିଛି ନାହିଁ। ଅଛି କାହା ପାଇଁ ଦରକାର? ଶିଷ୍ୟ ହେଉଛି ଅଜ୍ଞାନରେ ଅଛି, ଅନ୍ଧକାରରେ ଅଛି, ତାର ଦରକାର ଗୁରୁ ପୂର୍ଣ୍ଣିମା ପାଳନ କରିବା ପାଇଁ। ଗୁରୁଙ୍କର କିଛି ଆବଶ୍ୟକତା ନାହିଁ। ଗୁରୁ ସ୍ୱୟଂ ସେ ପରିପୂର୍ଣ୍ଣ, ତାଙ୍କର ଆବଶ୍ୟକତା ନାହିଁ। ଶିଷ୍ୟ ଯେଉଁ ଅଜ୍ଞାନ ଅନ୍ଧକାର ଭିତରେ ବୁଡ଼ି ରହିଛି, ତେବେ ତା ପାଇଁ ଦରକାର ହେଉଛି। ଅନ୍ୟ ଭାଷାରେ ଶିଷ୍ୟ ଯେତେବେଳେ ନିଜର ଅସ୍ତିତ୍ୱକୁ ଅନୁଭବ କରେ, ସେତେବେଳେ ସେଇ ମୁହୂର୍ତ୍ତରେ ସେ ଗୁରୁଙ୍କ ସାନ୍ନିଧ୍ୟ ପାଇଥାଏ। ତେଣୁ ଗୁରୁ ପୂର୍ଣ୍ଣିମା ଅବକାଶରେ ସ୍ୱରୂପ ଚିନ୍ତନ, ଆତ୍ମାନୁସନ୍ଧାନ କରିବାର ସ୍ୱର୍ଣ୍ଣିମ ଅବସର ମିଳିଥାଏ। ଗୁରୁ ପୂର୍ଣ୍ଣିମା ଅର୍ଥ ସେଠି ଗୁରୁ ପୂର୍ଣ୍ଣ ହେଲେ ମୁଁ କିପରି ପୂର୍ଣ୍ଣ ହେବି? ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ତେଣୁ ଆତ୍ମଚିନ୍ତନ ହେବା ଦରକାର ଗୁରୁ ପୂର୍ଣ୍ଣିମାରେ। ମୁଁ କିଏ, ମୁଁ ଏଠାକୁ କାହିଁକି ଆସିଛି, ମୋର ପ୍ରକୃତ ସ୍ୱରୂପ କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ଏହାର ଚିନ୍ତନ ହିଁ ଗୁରୁ ପୂର୍ଣ୍ଣିମା କୁହାଯାଇଛି। ବିଶେଷତଃ ଗୁରୁଙ୍କର ମହିମା ଗୁଣ କୀର୍ତ୍ତନ କରି ଶିଷ୍ୟ ହୃଦୟରେ ଅପାର ଶାନ୍ତି ମିଳିଥାଏ। ସେଥିପାଇଁ ବ୍ରହ୍ମଲୀନ ବ୍ୟାସଦେବ ଏହି ପରମ୍ପରାକୁ ଜୀବିତ କରିବା ପାଇଁ ଆଷାଢ଼ ପୂର୍ଣ୍ଣିମା ଦିନଟିକୁ ନିର୍ଦ୍ଧାରିତ କରିଯାଇଛନ୍ତି। ଏହି ଆତ୍ମ ଉପଲବ୍ଧି ଅବସରରେ ଯଦି ଶିଷ୍ୟ ଦେହାତ୍ମ ବୁଦ୍ଧିକୁ ଛାଡ଼ି, ଶିଷ୍ୟର ଯେଉଁ ଦେହାତ୍ମ ବୁଦ୍ଧି, ଦେହ ବାସନା ଅଛି, ଗୁରୁ କ'ଣ କରନ୍ତି? ତାଙ୍କର ତିନୋଟି ବାସନା, ଯେଉଁ ତିନୋଟି କାମନାକୁ ଦୂର କରିଥାନ୍ତି: ଦେହ ବାସନା, ଲୋକ ବାସନା, ଶାସ୍ତ୍ର ବାସନା। ଏ ଯେଉଁ ଦେହ ବାସନା ଥିବାରୁ ଆମେ କ'ଣ କରୁଛୁ? କେଶକୁ ରଙ୍ଗଉଛୁ, ଡ୍ରେସ୍ ବଦଳାଉଛୁ, ଦେହ ପାଇଁ ଆମେ ନାନା ପ୍ରକାର ଚେଷ୍ଟା କରୁଛୁ, ଔଷଧ ଖାଉଛୁ, ଏସବୁ ଦେହ ବାସନା। ଯେ ପର୍ଯ୍ୟନ୍ତ ଦେହ ବାସନା ରହିଥିବ, ସେ ପର୍ଯ୍ୟନ୍ତ ମୋକ୍ଷ ବା ମୁକ୍ତି, ନିଜର ପୂର୍ଣ୍ଣତା ଅନୁଭବ ହେବ ନାହିଁ। ସେଥିପାଇଁ ଗୁରୁଙ୍କ ପାଖରେ ପ୍ରାର୍ଥନା ହୁଏ, ଅସତୋ ମା ସଦ୍ଗମୟ। ପ୍ରାର୍ଥନା କରେ କିଏ? ଶିଷ୍ୟ କରେ, ହେ ଗୁରୁଦେବ, ଅସତୋ ମା, ମୋତେ ଅସତ ପଥରୁ ସତପଥକୁ ନେଇଯାଆନ୍ତୁ। ତାହେଲେ ମୁଁ ଅସତ ପଥରେ ଅଛି, ଶିଷ୍ୟ ଜାଣିଥାଏ, ଏ ଦେହ ମୁଁ ନୁହେଁ କି ମୋର ନୁହେଁ, ଜାଣିବା ଦରକାର। ତମସୋ ମା ଜ୍ୟୋତିର୍ଗମୟ। ତମ କ'ଣ? ଅଜ୍ଞାନ ଅନ୍ଧକାର। ଅଜ୍ଞାନର ଦେହକୁ ମୁଁ ବୋଲି ମନେ କରୁଛି। ଦେହ ବାସ୍ତବିକ ମୁଁ ନୁହେଁ କି ମୋର ନୁହେଁ। ଦେହ ହେଉଛି କାହାର? ପଞ୍ଚଭୂତର ବା ସତ୍ୱରଜ ତମ ଗୁଣ ଦ୍ୱାରା ହିଁ ସେ କାର୍ଯ୍ୟ ଚାଲିଛି ବା ପ୍ରକୃତିର କହିବା। ତେଣୁ ଏଇ ଆତ୍ମ ଉପଲବ୍ଧି ଅବସରରେ ଶିଷ୍ୟ ଯଦି ଦେହାତ୍ମ ବୁଦ୍ଧି ଛାଡ଼ି ମୁହୂର୍ତ୍ତକ ପାଇଁ, ଗୋଟିଏ ମୁହୂର୍ତ୍ତ ପାଇଁ ଆଖି ପିଛୁଡ଼ା ଭିତରେ ଯଦି ନିଜର ଚୈତନ୍ୟ ସତ୍ତାକୁ ଅନୁଭବ କରେ, ତେବେ ସେ ଗୁରୁ ପୂର୍ଣ୍ଣିମା ପାଳନ କରିବାର ଫଳ କିଞ୍ଚିତ ମିଳିଥାଏ ଏବଂ ସେ କୃତ୍ୟ କୃତ୍ୟ ହେଇଯାଏ। ଗୁରୁଙ୍କ ପାଦ ତଳେ ତାର ଅହଙ୍କାର ସମ୍ପୂର୍ଣ୍ଣ ବିଲୀନ ହେଇଯାଏ। ଜୀବ ଗୁରୁଙ୍କର ତା ପ୍ରତି ରହିଥିବା ଅବଦାନ କଥା ଭାବି ତାଙ୍କର ଏଇ ଋଣ କିପରି ଶୁଝିବ ତାହା କଳ୍ପନା କରିପାରେ ନାହିଁ। ସେଥିପାଇଁ ସନ୍ଥମାନେ କହିଛନ୍ତି, ଗୁରୁଙ୍କର ଋଣ ଶୁଝିବା ଅସମ୍ଭବ। ଏତିକି ବେଳେ ଶିଷ୍ୟ ମନରେ ପ୍ରଶ୍ନ ଆସେ, ମୁଁ କ'ଣ ଗୁରୁଙ୍କ ଋଣ ଶୁଝିପାରିବିନି? ଥରେ ଜଣେ ଶିଷ୍ୟ ମନରେ ଏହି ପ୍ରଶ୍ନ ଉଠିବାରୁ ସ୍ୱାମୀ ମୁକ୍ତାନନ୍ଦ ଏକ ସୁନ୍ଦର କଥାଟିଏ କହିଲେ।
ଯେଉଁ ଗୁରୁ ନିଜର ଆନ୍ତରିକ ଶକ୍ତି ଦେଇ ଶିଷ୍ୟର ଅନ୍ତରକୁ ବଦଳେଇ ଦେଲେ, କେବଳ ଏତିକି ନୁହେଁ, ନିଜ ପରି କରିଦେଲେ। ଗୁରୁ ଯେମିତି ଥିଲେ ଶିଷ୍ୟକୁ ସେହିପରି କରିଦେଲେ। ଗୁରୁ ଗୁରୁ ବନାତା ହେ, ଚେଲା ବନାତା ନାହିଁ। ଗୁରୁ ଗୁରୁ ସୃଷ୍ଟି କରେ, ସେ ଶିଷ୍ୟ ସୃଷ୍ଟି କରେ ନା। ଗୁରୁଙ୍କ ପାଖରୁ ଯିଏ ଆସେ ସେ ଗୋଟେ ଗୁରୁ ହେଇକିରି ଆସେ, ଆଉ ତାକୁ ଶିଖିବାକୁ ପଡ଼େ ନା, ସେ ଅନ୍ୟମାନଙ୍କୁ ଶିଖାଏ। ଯଦି ସେ ଯୋଗ୍ୟତା ଗୁରୁଙ୍କ ପାଖରେ ଥାଇକି ଯଦି ନ ମିଳିଲା, ତେବେ ସେ ଗୁରୁ ନୁହନ୍ତି କି ଇଏ ଶିଷ୍ୟ ନୁହନ୍ତି, ଜାଣିବାକୁ ପଡ଼ିବ। ଦୋନୋ ଅନ୍ଧା ଚଢ଼ି ପଥର କି ନାବ। ଗୁରୁ ଅନ୍ଧା, ଶିଷ୍ୟ ଅନ୍ଧା, ଦୁଇ ଜଣ ଅନ୍ଧ ଯଦି ପଥର ଡଙ୍ଗାରେ ଚଢ଼ିବେ ଉଭୟ ବୁଡ଼ିବେ। ତେଣୁ ଗୁରୁ ତାଙ୍କୁ ହିଁ କହିବା ଯାହା ନିକଟରେ ବସିଲେ, ଯାହାଙ୍କ ପାଖରେ ପହଞ୍ଚିଲେ ଆମେ ନିଜର ସ୍ୱରୂପକୁ ଆମେ ଜାଣିପାରିବା। ଥରେ ଏ କଥା ପ୍ରଶ୍ନ କଲେ, ଶିଷ୍ୟ ପାଖରେ ଆଉ ନିଜର ହୋଇ କଣ ଅଛି ଯେ ତାହା ଦେଇ ସେ ଗୁରୁଙ୍କ ଋଣକୁ ପରିଶୋଧ କରିବ? କାହିଁକିନା ଶିଷ୍ୟ ତ ଗୁରୁଙ୍କ ନିକଟରେ ସବୁ ସମର୍ପଣ କଲା, ତନ ମନ ଧନ। ତନ ମାନେ ଶରୀର, ମନ ମାନେ ମନ ଆଉ ଧନ, ଏ ତିନିଟାକୁ ସମର୍ପଣ ଗୁରୁଙ୍କ ନିକଟରେ ନ କଲେ ଶିଷ୍ୟର କେବେ ହେଲେ କଲ୍ୟାଣ ହବ ନାହିଁ। ଆଚ୍ଛା, ଗୁରୁଙ୍କର ଏସବୁ କଣ ହବ ଦରକାର? ଗୁରୁଙ୍କର ତମ ଶରୀର କଣ ଦରକାର ଲାଗିବ? କୋଉ କାମରେ ଲାଗିବ? ତମ ମନଟା ଗୁରୁଙ୍କର କୋଉ କାମରେ ଲାଗିବ? ଗୁରୁ ତ ନିଜେ ପୂର୍ଣ୍ଣ, ଗୁରୁଙ୍କର ତ କିଛି ଅଭାବ ନାହିଁ। ତମ ପଇସା ଗୁରୁଙ୍କର କୋଉ କାମରେ ଲାଗିବ? ତମ ଧନ କୋଉ କାମରେ ଲାଗିବ? ଆମେ ଭାବୁଛୁ ଆମେ ଗୁରୁଙ୍କୁ ଧନ ଦଉଛେ, ଗୁରୁଙ୍କୁ ମନ ଦେଲେ, ଡାକିଲେ, ଗୁରୁଙ୍କର ଶରୀର ଦ୍ୱାରା ସେବା କଲେ। ଏହା ଗୁରୁଙ୍କର ଆବଶ୍ୟକତା ନୁହେଁ, ଏହା ହେଉଛି ଆମରି ଆବଶ୍ୟକତା। କାହିଁକି ନା ତାଙ୍କ ଶରୀରର ସେବା କରିବା ଦ୍ୱାରା ଆମ ଭିତରେ ଯେଉଁ ମଳ ଦୋଷ, ବିକାର ଦୋଷ ସବୁ ଅଛି, ତାହା ଦୂର ହବ, ଆମ ପାଇଁ ଦରକାର, ତାହା ଗୁରୁଙ୍କର କୌଣସି କାମ ପାଇଁ ନୁହେଁ। ଆଉ ମନ ଦେଲେ, ଗୁରୁଙ୍କ କଥା ସ୍ମରଣ କଲେ, ସେ ଜ୍ଞାନ କଥା ସ୍ମରଣ ଆସିଗଲେ ଚିତ୍ତର ଯୋଉ ଚଞ୍ଚଳତା, ବ୍ୟାକୁଳତା ଏହା ଦୂର ହୋଇଯାଏ, ଶାନ୍ତି ଆସେ। ଆଉ ଧନ, ଆମେ ଧନକୁ ତ ଅସତ ବାଟରେ ଖର୍ଚ୍ଚ କରୁଥିଲେ। ଯୋଉ ଧନ ଆମେ ଉପାର୍ଜନ କରୁଥିଲେ, ସେ ଧନ କାହା ପାଇଁ ଖର୍ଚ୍ଚ କରୁଥିଲେ? ମାୟା ମୋହରେ ପଡ଼ି ଇଏ ମୋର ପୁଅ, ଇଏ ମୋର ଘର ଲୋକ, ଇଏ ମୋର ଆତ୍ମୀୟ ଲୋକ, ଇଏ ଅମୁକ ବା ଇଏ ଶତ୍ରୁ, ଶତ୍ରୁକୁ ବିନାଶ କରିବା ପାଇଁ ମଧ୍ୟ ଅର୍ଥ ଖର୍ଚ୍ଚ କରୁଥିଲେ। ତାହେଲେ ସେଇଟା କଣ ଧନର ଠିକ ହେଲା? ଅର୍ଥ ଖର୍ଚ୍ଚ ହେଲା? ତେଣୁ ଧନକୁ କିପରି ତାକୁ ଧନ କୁହାଯିବ? ଧନ ଯଦି ଅନ୍ୟର କଲ୍ୟାଣରେ ନ ଲାଗିଲା, ଅନ୍ୟ ସେବାରେ ନ ଲାଗିଲା ଉପାର୍ଜିତ ଧନ, ସେ ଧନ ଧନ ନୁହେଁ। ଆଜି ପର୍ଯ୍ୟନ୍ତ ବିଚାର କରିବା କଥା, ଯୋଉ ଗଛର ଫଳ ଆମେ ଖାଉଛୁ, ଯାହା କିଛି ବ୍ୟବହାର କରୁଛୁ, ତାକୁ କଣ ଆମେ ସୃଷ୍ଟି କରିଛୁ? ତାକୁ ତ ଅନ୍ୟ ଜଣେ କିଏ କରିଛି। ତେବେ ଆମର ଉପାର୍ଜନ ଜିନିଷ ଅନ୍ୟ କାହାକୁ ଆମେ ଦଉଛେ? କାହାର ସେବାରେ ଲଗାଉଛେ? ଆମେ କହିବା ଆମ ସ୍ତ୍ରୀ, ପୁତ୍ର, ପରିବାର ଏମାନଙ୍କୁ ଦଉଛେ। ନା, ଏମାନଙ୍କୁ ଦଉନେ, ଏଇଟା ବେପାର ଚାଲିଛି। ପୁଅ ପାଇଁ କାମ କରିବି, ବୋହୂ ପାଇଁ କାମ କରିବି, ସିଏ ମୋର ମୋଡ଼ା ଘଷା କରିବ, ମୋର ବୋଲା ହାକ କରିବ। ଇଏ ଦୋକାନୀ ଯେମିତି ଏପଟରେ ପଇସା ଧରିବ ତ ସଉଦା ଦବ, ଇଏ ସବୁ ଆପଣଙ୍କର ବେପାର ଚାଲିଛି। ଇଏ ଧନରେ ଆଦୌ କଲ୍ୟାଣ ହବାର ନାହିଁ। ଯୋଉ ଧନ ଯଦି ଅନ୍ୟର କଲ୍ୟାଣ ନହେଲା, ଗୋଟେ ଅଚିହ୍ନା ଅଜଣା ଲୋକକୁ ଯଦି ଆପଣ ସାହାଯ୍ୟ ନଦେଲେ, ଦୁଃଖୀ ରଙ୍କିକୁ ସାହାଯ୍ୟ ନ କଲେ, ସେ ଧନ କଣ? ତେଣୁ ସନ୍ଥ ଜ୍ଞାନେଶ୍ୱର ଏ ବିଷୟରେ କହୁଛନ୍ତି, କିଛି ବି ଦେଇ ଗୁରୁଙ୍କର ଋଣ ପରିଶୋଧ କରିହେବ ନାହିଁ। ଏଥିପାଇଁ ମୁଁ ନିଜକୁ ନିଜ ପଣିଆକୁ ସମ୍ପୂର୍ଣ୍ଣ ରୂପେ ଦେଇଛି। ମୁଁକୁ ଦେଇଦେବା ପରେ ଆଉ ପରିଶୋଧ କରିବାର କଥା ଶେଷ ହେଇଯିବ। ସେତେବେଳେ ମୁଁ ଭାବ, ମୁକାର ଭାବ, ଏହା ମୁଁ ଗୁରୁଙ୍କୁ ଦେଇଦେଲି। ଅର୍ଥାତ୍ ମୁଁ ପଣିଆ ଚାଲିଗଲେ ପରିଶୋଧର ଭାବ ମଧ୍ୟ ନଷ୍ଟ ହେଇଗଲା। ମୁଁ ତ ରହିଲା ନାହିଁ, ଦେହ ଭାବ ତ ରହିଲା ନାହିଁ, ଜୀବ ଭାବ ତ ରହିଲା ନାହିଁ, ଆଉ ପରିଶୋଧ କରିବ କିଏ? ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ମହାନ ସନ୍ଥଙ୍କ ବାଣୀ ଅନୁସାରେ ଆମେ ଆମର ମୁଁକାରକୁ ଆମୂଳ ସମର୍ପଣ କରିଦେବା ହିଁ ଯଥାର୍ଥ ଗୁରୁ ଦକ୍ଷିଣା। ଏଇ ଯୋଉ ମୁଁକାର ଅହଙ୍କାରକୁ ସମର୍ପଣ କରିଦେବା ହବ ଗୁରୁ ଦକ୍ଷିଣା। ଏବେ ଏଇଠି ଏବଂ ତୁମେ ପରମାତ୍ମାକୁ ଖୋଜିବା ପାଇଁ କେବେ ବାହାର ନାହିଁ। ପରମାତ୍ମାକୁ ପାଇବା ପାଇଁ କେବେ ଆଗାଅ ନାହିଁ, କିଛି କର ନାହିଁ। ଆକାଶକୁ ଆପଣ କୋଉଠି ପାଇବେ? ଆକାଶକୁ ଆପଣ ଖୋଜିଲେ କୋଉଠି ପାଇବେ? ହାତରେ ପିନ୍ଧିଥିବା କଙ୍କଣକୁ ଖୋଜିଲେ କୋଉଠି ପାଇବେ? ବାସ୍, ପରମାତ୍ମାକୁ ଯଦି ଖୋଜିବା ପାଇଁ ତୁମେ ବାହାରିଲ, ପାଇବା ପାଇଁ ବାହାରିଲ, ତେବେ କସ୍ତୁରୀ ମୃଗ ଭଳି ଆପଣଙ୍କର ସବୁ ଶ୍ରମ କର୍ମ ବ୍ୟର୍ଥ ହେଇଗଲା। ଏହିପରି ଯିଏ ପରମାତ୍ମାଙ୍କ ଅନୁସନ୍ଧାନରେ ଚାଲିଯାଏ, ସେମାନଙ୍କୁ କେବେ ତ ପରମାତ୍ମା ପ୍ରାପ୍ତ ହୁଅନ୍ତିନି ଏବଂ ତାଙ୍କର ପରମାତ୍ମା ଅଛନ୍ତି ବୋଲି ତାଙ୍କର ସେ ହୋସ ଆଉ ଆସେ ନାହିଁ। କାରଣ ସେମାନଙ୍କର ଦୃଷ୍ଟି ସବୁବେଳେ ବାହ୍ୟ ଜଗତକୁ ଦେଖେ। ଇଏ କିଏ ଆଉଛି? କୁକୁର। ଇଏ କିଏ ଆଉଛି? ମଣିଷ। ଇଏ କିଏ ଆଉଛି? ଭାଇ। ଇଏ କିଏ ଆଉଛି? ଦାଦା। ଇଏ କିଏ କଣ ଅମୁକ, ଇଏ କଣ ଅମୁକ। ଏଇ ଦୃଷ୍ଟିରେ ସେମାନେ ଦେଖନ୍ତି, ବାହ୍ୟ ଦୃଷ୍ଟି ସବୁବେଳେ ବ୍ୟବହାର କରନ୍ତି। ଆରେ ଭାଇ, ଏ ବାହ୍ୟ ଦୃଷ୍ଟିରୁ ସିନା ସମସ୍ତେ ଭିନ୍ନ ଭିନ୍ନ, କେହି କାହା ସହିତ ସମାନ ନୁହେଁ। ଅନ୍ତର ଦୃଷ୍ଟିରେ ଦେଖିଲେ ତ ସମସ୍ତେ ଏକ। ସେ ଯୋଉ ସ୍ୱର୍ଣ୍ଣ ଅଳଙ୍କାର କଥା ବୁଝାଉଥିଲା, ଅଳଙ୍କାର ସିନା ଭିନ୍ନ ଭିନ୍ନ, କିନ୍ତୁ ତା ଭିତରେ ସୁନା ତ ଏକ ସତ୍ୟ। ସେହିପରି ଜୀବ ସିନା ଭିନ୍ନ ଭିନ୍ନ, ପ୍ରାଣୀ ସିନା ଭିନ୍ନ ଭିନ୍ନ, ଏ ଜଗତରେ ସବୁ ଭିନ୍ନ ଦେଖାଯାଉଛି, ହେଲେ ଏକ ତ ପରମାତ୍ମା ସମସ୍ତଙ୍କ ଠାରେ ବିଦ୍ୟମାନ ଅଛି। ତେଣୁ ୟାକୁ ତ ସୂକ୍ଷ୍ମ ଦୃଷ୍ଟିରେ ଦେଖିବା କଥା, ବିଚାର ନେତ୍ରରେ ଦେଖିବା କଥା, ଏ ଆଖିରେ କିପରି ଦେଖିବା? ତେଣୁ ପରମାତ୍ମା ଏବେ ଏଇଠି ପାଇଯାଅ। ପାଇବି ବି କଣ? ଏଇଠି କଣ ପାଇବି? କଣ ଆପଣ ବହି ପଢିକିରି କହୁଛନ୍ତି ଏଇଠି ପାଇବା ପାଇଁ? ମିଳିବ ବା କଣ? ନା, ପରମାତ୍ମା କୋଉଠି? ତୁମେ ହିଁ ନିଜେ ପରମାତ୍ମା। ସୋହମ, ସେ ହିଁ ମୁଁ। ଯୋଉ ପରମାତ୍ମାକୁ ମୁଁ ଖୋଜୁଛି, ସେ ପରମାତ୍ମା ମୁଁ ଅଟେ। କାହିଁକି ନା ଏ ଦେହ ମୋର ନୁହେଁ କି ମୁଁ ନୁହେଁ, ଏ ମାତା ପିତାଙ୍କ ଦ୍ୱାରା ସୃଷ୍ଟି, ଜନ୍ମ ହେଇଛି, ନଷ୍ଟ ହବ। ଯେତେବେଳେ ଏ ମୁଁ ନୁହେଁ କି ମୋର ନୁହେଁ, ତାହେଲେ ମୁଁ କିପରି ପରମାତ୍ମା? ନା ମୁଁ ଏହାର ସମସ୍ତ କାର୍ଯ୍ୟକଳାପକୁ ଜାଣୁଛି, ଜାଗ୍ରତ ଅବସ୍ଥାକୁ ଜାଣୁଛି, ସ୍ୱପ୍ନ ଅବସ୍ଥାକୁ ଜାଣୁଛି, ସୁଷୁପ୍ତି ଅବସ୍ଥାକୁ ଜାଣୁଛି, ତିନି କାଳର ମୁଁ ସାକ୍ଷୀ ପ୍ରକାଶ। ଅଷ୍ଟାବକ୍ର ଜନକଙ୍କ ସମ୍ବାଦ। ସ୍ୱପ୍ନରେ ଯାହା ଦେଖିଥିଲୁ ଆମେ, ସ୍ୱପ୍ନ ନିଦ ଭାଙ୍ଗିଗଲା ପରେ ସ୍ୱପ୍ନକୁ ତ ମିଥ୍ୟା ବୋଲି ଆମେ କହୁଛୁ। ଜାଗ୍ରତରେ ଯାହା ଯାହା କରୁଛୁ ତାକୁ ତ ଆମେ ମିଥ୍ୟା ବୋଲି କହୁଛୁ। ତେବେ ଜାଗ୍ରତରେ ମୁଁ ନିଜକୁ ଜଣେ ବ୍ୟକ୍ତି ବୋଲି ମାନୁଥିଲେ, ମଣିଷ ବୋଲି ମାନୁଥିଲେ, ବାବା ବା ଭକତ ବୋଲି ମାନୁଥିଲେ, ତେବେ ସ୍ୱପ୍ନରେ ଯଦି ଭିକାରୀ ହେଇଗଲି, ତାହେଲେ କୋଉଟା ସତ? ସ୍ୱପ୍ନର ଭିକାରୀ ହେବା ସତ ନା ଜାଗ୍ରତର ରାଜା ହେବା ସତ? ସ୍ୱପ୍ନରେ ଭିକାରୀ ହେବା ସତ? ତମେ ବା ଜାଗ୍ରତର ଜଣେ ରାଜା ପୁଅ, ରାଜା ଝିଅ, ସ୍ୱପ୍ନରେ ଯଦି ଭିକାରୀ ହେଲା ତମ ଧନ କଣ ଚାଲିଗଲା? ସ୍ୱପ୍ନ ଭାଙ୍ଗିଗଲା ପରେ ବା ତମେ ନିଜେ କହୁଛ ଏଇଟା ହଉଛି ମିଛ, ଏବଂ ସେଇଠି ସନ୍ଦେହ ଆସୁଛି, ତେବେ ପ୍ରକୃତରେ ମୁଁ କିଏ? ମୁଁ ଭିକାରୀ ନା ରାଜା? କୁହ କିଏ? ରାଜା। ଆପଣ ନିଜକୁ ରାଜା ବୋଲି କହିବେ? ତେବେ କୋଉଟା ସତ୍ୟ? ରାଜା ଦଶରଥ, ରାଜା ଜନକଙ୍କ ମନରେ ଏଇ ପ୍ରଶ୍ନ ଆସିଥିଲା। ରାଜା ଜନକ ଯେତେବେଳେ ରାତିରେ ଶୋଇଥିଲେ ରାଣୀ ପାଖରେ ଶୋଇଲେ, ହେଲେ ନିଦରେ ସେ ସ୍ୱପ୍ନ ଦେଖିଲେ ସେ ଏକ ଭିକାରୀ ହେଇଯାଇଛନ୍ତି। ଯାଇକିରି ଶ୍ମଶାନରେ ଶବଦାହ ହଉଛି, ସେଠି ଯାଇ ପହଞ୍ଚିଲେ, ଭୋକ ହଉଛି, ସେଠି ଖପରା ରାଣୀ ଚାଉଳ ପକେଇ ସେ ଅଙ୍ଗାର ଉପରେ ତାକୁ ଥୋଇକି ରାନ୍ଧୁଛନ୍ତି, ଖାଇବା ପାଇଁ ପତ୍ର ପକେଇ ବାଢିଛନ୍ତି। ଷଣ୍ଢ ଗୋଟିଏ ଆସିଲା, ଚଢିଗଲା, ସବୁ ଛିନଛତ୍ର ହେଇଗଲା। ରାଜାଙ୍କର ନିଦ ଭାଙ୍ଗିଗଲା। ରାଜା କହିଲେ, ଆରେ ଇଏ କଣ? କୋଉଟା ସତ୍ୟ? କାହିଁ ତ କୋଉଠି ଶ୍ମଶାନ ଦେଖାଯାଉନି, ହାଣ୍ଡି ଫାଣ୍ଡି ନାହିଁ, ଜଳା ଫଳା କିଛି ନାହିଁ। ଆରେ ୟାକୁ ସବୁ ଯାହା ଦେଖିଲି ମୁଁ ସେତେବେଳେ ସ୍ୱପ୍ନ ଦେଖୁ ନା, ସ୍ୱପ୍ନ ଦେଖୁଥିଲା ବେଳେ ମିଛ ଲାଗେ? ସ୍ୱପ୍ନ ଦେଖୁଥିଲା ବେଳେ ସ୍ୱପ୍ନ ମିଛ ଲାଗେ କି ସତ ଲାଗେ? ତାପରେ ଦେଖିବାକୁ, ତାପରେ ଦେଖିବାକୁ କରିବାକୁ ଇଚ୍ଛା ହୁଏ। ତାପରେ କଣ ହବ, ତାପରେ କଣ ହବ, ତାପରେ କଣ ହବ? ଯଦି ଭୟ ଆସିଲା, ସେତେବେଳେ ଭୟ ବି ଆସେ, ଛାତି ବି ଥରେ, ଦେହ ବି ଥରେ।
ଆଉ ଯଦି ହୋସ ଆସନ୍ତା ସ୍ୱପ୍ନ ସମୟରେ, ଆପଣ ତ ସେଇଠି ସାଙ୍ଗେ ସାଙ୍ଗେ କହନ୍ତେ ଏଇଟା ମିଛ। ଆଉ ସେଇ ସ୍ୱପ୍ନ ସମୟରେ ମିଛ ବୋଲି କୁହାଯାଉଛି କି? ତାହେଲେ ମିଛ ବୋଲି ପ୍ରତୀତି ହଉଛି କେତେବେଳେ? ସ୍ୱପ୍ନ ଗଲା ପରେ, ସ୍ୱପ୍ନ ଭାଙ୍ଗିଲା ପରେ ଯାଇ କୁହାହଉଛି। ବାସ୍, ଇଏ ଯେମିତି ଆକୁ ନିଜେ ଆପଣ ମିଥ୍ୟା ବୋଲି କହୁଛନ୍ତି, ଏଇ ଯୋଉ ଜାଗ୍ରତରେ ଯୋଉ ନିଜକୁ ରାଜା ବୋଲି କହୁଛନ୍ତି ନା, ସେ ରାଜା ବି ଆପଣ ନୁହନ୍ତି। ରାଜା ବି ମିଛ। କେମିତି ମିଛ ପ୍ରମାଣ କର? ରାଜା କେମିତି, ରାଜା ଜନକ କେମିତି ମିଛ ହେଲେ? କଣ ଏଇ ଦ୍ୱାରା ମୋ ଦେହ ନୁହେଁ ମିଥ୍ୟା? ଆରେ ଦେହ ନୁହେଁ ମିଥ୍ୟା କଣ? ରାଜାକୁ ମିଥ୍ୟା କେମିତି? ରାଜାକୁ ମିଥ୍ୟା ପ୍ରମାଣ କର। ଆପଣ ରାଜା ପ୍ରକୃତର ରାଜା ନୁହନ୍ତି। ତାକୁ କେମିତି ଆମେ ତାକୁ ସିଦ୍ଧାନ୍ତ କରିବା?
ରାଜା ସବୁବେଳେ ରହିପାରିବେ? ରାଜା ସବୁ ହଉଛନ୍ତି, ଭୋଟ ପାଇଛନ୍ତି ସବୁ, ରାଜା ସବୁବେଳେ ରହୁଛନ୍ତି।
ସେ ସାଢେ ସେଇ ଯୋଉ ରାଜା କଥା କୁହାଯାଉଛି କୁହନ୍ତୁ, ତାକୁ ସିଦ୍ଧ କରିବା ପାଇଁ ହେଲେ ରାଜା ଆପଣ କେବେ ହେଲେ? ରାଜକୁମାର ଜନ୍ମରୁ ରାଜା ହେଲେ ନା ରାଜକୁମାର ପରେ ରାଜା ହେଲେ? ରାଜକୁମାର ହେଇକିରି ତାପରେ ରାଜା ହେଲେ। ରାଜା କେତେ ପର୍ଯ୍ୟନ୍ତ ରହିବେ? ବାର୍ଦ୍ଧକ୍ୟ ଆସିଗଲେ ରହିବେ କି? ତାହେଲେ କୋଉଟା ସତ୍ୟ? ଏଇ ସିଂହାସନ ଉପରେ ଆଗରୁ ଜଣେ କିଏ ରାଜା ଥିଲେ ମୁକୁନ୍ଦ ଦାସ, ତାପରେ ହରିଦାସ ଆସିଲେ, ତାପରେ ନରଦାସ ଆସିଲେ, ତାପରେ ତୁମେ ଆଉ ଜଣେ ଆସିଲ। ତାହେଲେ ଏ ସିଂହାସନ ଅଛି, ରାଜ୍ୟ ଅଛି ନା ନାହିଁ? ଏଥିରେ ବଦଳି ଚାଲିଛି କିଏ? ରାଜା। ତାହେଲେ ତମେ ରାଜା ବୋଲି ନିଜକୁ କହୁଛ, ସେଟା ସତ୍ୟ କି? ରାଜା ବି ସତ୍ୟ ନୁହେଁ। ସେଠୁ ଯେତେବେଳେ ଗାଢ଼ ନିଦ୍ରାରେ ଶୋଉଛ, ଶୋଇପଡ଼ିଲ, ନିଦରେ ନିଦ ଭାଙ୍ଗିଗଲା, କହୁଛ ମୁଁ ମହାନନ୍ଦରେ ଥିଲି, ସେତେବେଳେ ଜଗତ କୁଆଡ଼େ ଗଲା? ରାଜ୍ୟ କୁଆଡ଼େ ଗଲା? ଧନ କୁଆଡ଼େ ଗଲା? କିନ୍ତୁ ତମେ ଅଛ। କିପରି ଅଛ? ଗାଢ଼ ଭିତରେ ତମେ କେମିତି ଅଛ? ଆନନ୍ଦରେ ଅଛ। ତାହେଲେ ତମ ସ୍ୱରୂପ କଣ? ଆନନ୍ଦ ସ୍ୱରୂପ ତମେ। ତାହେଲେ ତମେ ସ୍ୱପ୍ନକୁ ଜାଣୁଛ, ଜାଗ୍ରତକୁ ଜାଣୁଛ, ସୁଷୁପ୍ତିକୁ ଜାଣୁଛ, ତମେ ତିନି କାଳର ସାକ୍ଷୀ ହେଲ। ଏ ତିନିଟା ଅବସ୍ଥାକୁ ତମେ ଜାଣୁଛ, ତମେ ହିଁ ସତ୍ୟ। କିନ୍ତୁ ଜାଗ୍ରତ ସ୍ୱପ୍ନରେ ନାହିଁ, ସ୍ୱପ୍ନ ସୁଷୁପ୍ତିରେ ନାହିଁ, ସୁଷୁପ୍ତି ଜାଗ୍ରତରେ ନାହିଁ, ଜାଗ୍ରତ ସ୍ୱପ୍ନରେ ନାହିଁ କି ସ୍ୱପ୍ନ ସୁଷୁପ୍ତିରେ ନାହିଁ। ଇଏ ତିନିଟା ସବୁବେଳେ କେହି କାହା ଦେହରେ ନାହାନ୍ତି। କିନ୍ତୁ ତିନି ଅବସ୍ଥାରେ ତମେ ଅଛ। ଜାଗ୍ରତରେ ରାଜା ହେଇକିରି କଣ କଲ ତମେ ଜାଣିଛ, ସ୍ୱପ୍ନରେ କଣ ସ୍ୱପ୍ନ ଦେଖିଲ ତମେ ଜାଣିଛ, ଏବଂ ସୁଷୁପ୍ତିରେ ତମେ ମହା ଆନନ୍ଦରେ ଶୋଇଥିଲ ତାକୁ ତମେ ଜାଣିଛ ନା? ଏକଥା ମୁଁ ଜାଣିଛି ନା ସେ ବାବା ଜାଣିଛନ୍ତି, ବୀର ବାବା ଜାଣିଛନ୍ତି ନା କକା ଜାଣିଛନ୍ତି ନା ଖୁଡ଼ି ଜାଣିଛନ୍ତି, କିଏ ଜାଣିଛନ୍ତି? ତାହେଲେ ଜାଣିଛି କିଏ? ଆପଣଙ୍କ ସ୍ୱପ୍ନରେ ଆପଣ କଣ ଦେଖିଲେ ତାକୁ ଆପଣ ଜାଣିଛନ୍ତି ନା ଆଉ ଜଣେ ଜାଣିପାରିବ? ଦେଖିଲେ ଜାଣିପାରିବ? ଆଉ କିଏ ଜାଣିପାରିବେନି ତ। ତେଣୁ ଏବେ ଆପଣ କିଏ? ଆପଣ ସ୍ୱୟଂ ସେଇ ପରମବ୍ରହ୍ମ ପରମାତ୍ମା। ତେଣୁ ତାଙ୍କୁ ଖୋଜିବାକୁ ପଡ଼ିବ। ତେଣୁ ଯିଏ ତାଙ୍କୁ ଖୋଜିବାକୁ ଚାହିଁଲା ସେ ଠକିଗଲା। ସିଏ ତ ଅଖଣ୍ଡ ସର୍ବବ୍ୟାପକ ହେଇଥିବାରୁ ସବୁ ରୂପରେ, ସବୁ ସମୟ, ସବୁ ସ୍ଥାନରେ ସମାନ ଭାବରେ ଆକାଶ ଭଳି ବିଦ୍ୟମାନ। ଯଦି ପରମାତ୍ମାଙ୍କୁ ପାଇବାର ଭୋକ ପ୍ରାଣରେ ସତରେ ଜାଗ୍ରତ ହେଇଛି, ସତରେ ପରମାତ୍ମାଙ୍କୁ ପାଇବା ପାଇଁ ଆପଣ ଯଦି ଚାହୁଁଛନ୍ତି, ସତରେ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସତରେ କଣ ସେ ଭାବ ଆପଣଙ୍କର ଆସୁଛି? ସେ ଭାବ ଆସୁଛି? ହଁ, ଏବେ ମୁଁ ଗୋଟେ ସେ ହିନ୍ଦୀ ଭଜନ ପଢିବି। ସହଜାନନ୍ଦୀ ଶୁଦ୍ଧ ସ୍ୱରୂପୀ ଅବିନାଶୀ ମୁଁ ଆତ୍ମସ୍ୱରୂପ। ଭଜନ ତ ନାନା ଭଜନ ପଢିଛନ୍ତି, ସେ ଭଜନ ସବୁ ଅନ୍ୟର ଭଜନ। ଅନ୍ୟର ଜିନିଷ କେବେ ହେଲେ ଆପଣଙ୍କୁ ଭଲ ଲାଗିବନି। ଟିକେ ଥରେ ଦିଥର ପଢିଦେଲା ପରେ ଆପଣଙ୍କୁ ବିରକ୍ତି ଲାଗିବ, କଷ୍ଟ ଲାଗିବ। ହେ କଣ ଏ କଥା, କଣ ଏ କଥା ବୁଝି ହଉନି, ଏ କଥା ଜାଣି ହଉନି, ଛାଡ଼, ଇଏ ସବୁ ତାଙ୍କର, ସେ ସବୁ ତାଙ୍କର, ଥୋଇଦେବେ। କିନ୍ତୁ ନିଜର ସ୍ୱରୂପ ଭଜନ ଟିକେ ଶୁଣନ୍ତୁ। ସହଜାନନ୍ଦୀ ଶୁଦ୍ଧ ସ୍ୱରୂପୀ ଅବିନାଶୀ ମେ ଆତ୍ମସ୍ୱରୂପ। ମୁଁ ହଉଛି ସହଜାନନ୍ଦୀ, ମୁଁ ହଉଛି ସହଜ ଆନନ୍ଦ ସ୍ୱରୂପ, ମୁଁ ହଉଛି ଶୁଦ୍ଧ ସ୍ୱରୂପ, ଅବିନାଶୀ ମେ ଆତ୍ମସ୍ୱରୂପ। ମୁଁ ଅବିନାଶୀ। ମୁଁ ଅବିନାଶୀ କିପରି? ଦେହର ତ ବିନାଶ, ଦେହ ତ ଜନ୍ମ ହେଇଛି ତାର ବିନାଶ, କିନ୍ତୁ ଦେହ ଭିତରେ ମୁଁ ଯୋଉ ଦେହୀ ଆତ୍ମା ତାର ବିନାଶ ନାହିଁ।
ତାର ବିନାଶ ଅଛି? ତାର କେବେ ହେଲେ ବିନାଶ ନାହିଁ। ତେବେ ମୋର ଅଛି, ତାକୁ ଜାଣିବା। ଶୁଦ୍ଧ ସ୍ୱରୂପୀ ଅବିନାଶୀ ମେ ଆତ୍ମସ୍ୱରୂପ, ଦେହ ମରେ ପର ମେ नहीं मरता, ଅଜର ଅମର ମେ ଆତ୍ମା ହୁଁ। ଦେହ ମରିଯାଏ, ମୁଁ ମରେ ନାହିଁ। ମୁଁ ଅଜର ନୁହେଁ। ଅଜର ମାନେ କଣ? ଅଜର ମାନେ ମୋର ବାର୍ଦ୍ଧକ୍ୟ ନାହିଁ, ମୋର ବାର୍ଦ୍ଧକ୍ୟ ନାହିଁ, ଅମର ଆତ୍ମା। କିନ୍ତୁ ଆମ ଭିତରେ ଦେହ ବାସନା ଅଛି। କିଛି ଖରାପ ଭାବିବେନି, ଦେହ ବାସନା ଅଛି। ଆପଣଙ୍କର ସମସ୍ତ କ୍ରିୟା କାହା ପାଇଁ ହେଉଛି? କପଡ଼ା ପାଇଁ, ଦାଢ଼ି ପାଇଁ, ତା ପାଇଁ ଯତ୍ନ କରୁଛନ୍ତି, ଗୋଡ଼ ପାଇଁ ଯତ୍ନ କରୁଛନ୍ତି, ପିଲାଙ୍କ ପାଇଁ ଯତ୍ନ କରୁଛନ୍ତି, ଶରୀର ପାଇଁ ଯତ୍ନ କରୁଛନ୍ତି, ଅନ୍ୟ ପାଇଁ କରିଚାଲିଛନ୍ତି। ଦେହ ଅଛି ମାନେ ତାର ପୁଅ ଅଛି, ତାର ବାପା ଅଛି, ତାର ଜାତି ଅଛି, ତାର ବନ୍ଧୁ ଅଛି, ତାର ଆଶ୍ରମ ଅଛି, ତାର ସମ୍ବନ୍ଧ ଅଛି, ତାର ପରିଣାମ ଅଛି। ଗୋଟିଏ ଆସିଲା ମାନେ ଏମାନେ ସମସ୍ତେ ଆସିଲେ। ତେବେ ପରମାତ୍ମା ପାଇଁ ସତରେ କଣ କିଛି କରୁଛନ୍ତି? ଖାଲି ମିଛରେ ଆସି ଭଜନ ଡାକୁଛନ୍ତି, ଜୀବ ଉଦ୍ଧାର ନିମନ୍ତେ ଚାଲ ମୁକ୍ତି ପାଇଁ ଆମେ ପ୍ରାର୍ଥନା କରିଦେବା। ଆସିଲେ 2 ମିନିଟ୍ 4 ମିନିଟ୍ ଡାକିଦେଲେ, ସେଠୁ ତାପରେ ସଂସାର ଲୀଳା ଚାଲିଲା, ସଂସାର ଖେଳା ଚାଲିଲା, ଦେହ ସେବା ଚାଲିଲା, ଦାଢ଼ି ସେବା ଚାଲିଲା, ଚିମୁଟା ସେବା ଚାଲିଲା, ଗାମୁଛା ସେବା ଚାଲିଲା, ସବୁ ତାର ଚାଲିଲା। ଇଏ ହେଉଛି ଅହଙ୍କାର ରହିଛି, ଦେହ ଅହଙ୍କାର ରହିଛି। ଗୁରୁ ସେ ଦେହ ଅହଙ୍କାରକୁ ଦୂର କରନ୍ତି। ଯେଉଁମାନେ କେଶ ଆଜିକାଲି ରଙ୍ଗଉଛନ୍ତି ତାଙ୍କୁ ଜାଣ ସେମାନେ କାହିଁ କେଶ ରଙ୍ଗଉଛନ୍ତି? ମୁଁ ଯୁବକ, ମୁଁ ଯୁବତୀ, ମୁଁ ବୁଢ଼ୀ ହେଇନି କି ବୁଢ଼ା ହେଇନି, ଆଉ ଗୋଟା ବାହା ହେଇଯିବି, ମୋର କ୍ଷମତା ଆସିଛି। ଏ ଖାଲି ଅନ୍ୟମାନଙ୍କୁ ଦେଖେଇବା ପାଇଁ ଚାଲିଛି। ତେଣୁ ଏ ସବୁ ବସ୍ତୁ ପଦାର୍ଥ ରଙ୍ଗେଇବା, ଅନ୍ୟାନ୍ୟ କାମ କରିବା, ଏଥିରେ ଅହଙ୍କାର ଛୁପି ରହିଛି। ଆମେ ଅନ୍ୟଠାରୁ ଭିନ୍ନ ବୋଲି ମନେ କରୁଛେ। ଅଲଗା ରଙ୍ଗ ଧରିବା ମାନେ ଅନ୍ୟଠାରୁ ଭିନ୍ନ। ଆମେ କ'ଣ ସହଜ ହେଇପାରିଲେ? ସମସ୍ତଙ୍କ ସାଙ୍ଗରେ ମିଶି ପାରିଲେ? ଆମେ ନିଜକୁ ଅଲଗା ବୋଲି ମନେ କରୁଛେ। ଯେ ନିଜକୁ ଅଲଗା ବୋଲି ମନେ କଲୁ, ପରମାତ୍ମା ଅଖଣ୍ଡ, ତାହେଲେ ସିଏ କ'ଣ ପରମାତ୍ମା ନୁହଁ? ତାହେଲେ ଆମେ କ'ଣ ପରମାତ୍ମାଙ୍କର ଭକ୍ତ? ଆମେ କ'ଣ ସବୁ, ସିଏ କ'ଣ ନୁହେଁ? ପୁଣି ଭୁଲ ଆସିଗଲା। ତାପରେ ମୁଁ ପିତା ନୁହେଁ କି ମାତା ନୁହେଁ। ମୁଁ କାହାର ପିତା ନୁହେଁ କି କାହାର ମାତା। ଯଦି ମୁଁ ନିଜକୁ ପିତା ବୋଲି ମନେ କଲି, ତେବେ ମୋର ପୁତ୍ର ଅଛି, ମୋର ସ୍ତ୍ରୀ ଅଛି, ମୋର ପରିବାର ଅଛି, ମୋର ସମାଜ ଅଛି। ତା କବଳରୁ ମୁଁ ତ ରକ୍ଷା ପାଇପାରିବିନି। ସେମାନେ ତ ସବୁ ପ୍ରତି ମୁହୂର୍ତ୍ତରେ ମୋତେ ଟାଣିବେ। ତାହେଲେ ମୁଁ କିପରି ମୁକ୍ତ ହେଇପାରିବି? ମୁଁ ତ ନିଜେ ନିଜେ ମୋ ଦେହରେ, ମୋ ହାତରେ ମୁଁ ନିଜେ କଣ କଲି, ବାନ୍ଧି ପକେଇଲି ରସିରେ। ତାହେଲେ ମୋତେ ପ୍ରଭୁ ଆସି କଣ ମୁକ୍ତ କରିବେ? ଗୁରୁ କଣ ମୋତେ ମୁକ୍ତ କରିବେ? ଏ ବନ୍ଧନ କଣ ଗୁରୁ ଦେଇଥିଲେ? ଏ ବନ୍ଧନ କିଏ? ଆମେ ଅଜ୍ଞାନବଶତଃ ନିଜକୁ ବାନ୍ଧି ରଖିଲେ। ତେଣୁ ମୁଁ କାହାର ପିତା ନୁହେଁ କି କାହାର ମାତା ନୁହେଁ। କାହିଁକିନା ପିତା ହେବାର ଅହଙ୍କାର ଆମର ଅଛି। କାହିଁକିନା ପୁତ୍ର ତ ଆମେ ଏବେ ନୁହଁ, ଆମର ବାପା ମା ତ ମରିଗଲେଣି, ଆମେ ତ ପୁତ୍ର ନୁହଁ। ପୁତ୍ର କର୍ମ ତ କରିବାକୁ ଆଉ ପଡୁନି, ପଡୁଛି କି? ତେଣୁ ଏବେ ବାପାର ଅଧିକାର ଆମେ ଜାହିର କରୁଛୁ ପରିବାର ଉପରେ। ଘରେ ଆମେ ବାପା, ଆମେ ବୁଢା ବୁଢୀ ହେଇଗଲୁ, ତମମାନେ ଆସି ଆମର ସେବା ଯତ୍ନ ସବୁ କର। କାହିଁକି ନ କଲ? ତାଙ୍କ ଉପରେ ଜୁଲମ ଚାଲେ ଏବଂ ଅସନ୍ତୁଷ୍ଟ, ପୁଣି ଦୁଃଖ ବି ରହୁଛି। ତାହେଲେ ନିଜେ ଦୁଃଖୀ ଆପଣ କିଏ ହେଲା? ଆପଣଙ୍କୁ ଦୁଃଖ କିଏ ଦେଲା? ଏ ସମାଜ ଦେଇଛି ନା ପ୍ରଭୁ ଦେଇଛନ୍ତି? ଏ ଦୁଃଖ ତ ଆପଣ ନିଜେ ଅର୍ଜନ କରିଛନ୍ତି। ତାହେଲେ ଏ ଦୁଃଖରୁ ଆପଣଙ୍କୁ ମୁକ୍ତି କିଏ ଦେବ? ୟାକୁ ବିଚାର ମୁକ୍ତି ଦେବ, ୟାକୁ ସତ୍ସଙ୍ଗ ମୁକ୍ତି ଦେବ, ୟାକୁ ସଦ୍ଗୁରୁଙ୍କର ସତ୍ଶାସ୍ତ୍ର ମୁକ୍ତି ଦେବ। ତେଣୁ ଅଜ୍ଞାନତା ଦୂର ନ ହେବା ପର୍ଯ୍ୟନ୍ତ ହବନି। ପିତା ନାହିଁ କି ମାତା ନାହିଁ, ଅଦ୍ୱୟ ହୁଁ ଆତ୍ମସ୍ୱରୂପ। ଅଦ୍ୱୟ କହିଲେ ମୁଁ ଏକ, ଏକ ଆତ୍ମା ହିଁ ଜଗତର ସବୁଆଡ଼େ ବ୍ୟାପି ରହିଛି।
ମୁଁ ପତି ନୁହେଁ, ସ୍ୱାମୀ ନୁହେଁ କି ସ୍ତ୍ରୀ ନୁହେଁ କି କାହାର ପୁଅ ବି ନୁହେଁ। କାହିଁକି ଦେଖୁନାହାନ୍ତି, ପିଲାଟି ଯେତେବେଳେ ଜନ୍ମ ହବ ସେତେବେଳେ ଅନ୍ୟ ପରିବାର କଣ ପଚାରିବେ? ନାଁ ଡାକିବେ, କହିବେ ସେ ନାଁଟା କେତେବେଳେ ମିଳିଲା? ଆପଣଙ୍କ ପରିଚୟ ଜନ୍ମର 21 ଦିନ ମିଳିଲା। ସେତେବେଳେ ପଚାରିବେ, ହେ ଇଏ ଲଡ଼କା ପୁଅ ନା ଝିଅ? ଏତିକି ପରିଚୟ ଜାଣିବି। ଏଇଟା କଣ ଜନ୍ମ ହେଲା, ପୁଅ ହେଲା ନା ଝିଅ ହେଲା? ନା ପୁଅଟା ହେଇଛି ନା ଝିଅଟା ହେଇଛି? ତେବେ କାହାର ନା ଏ ହରିଆର ପୁଅଟା ହେଇଛି, ଯା କହିଦିଅ ଯା। ସାଙ୍ଗେ ସାଙ୍ଗେ ଖବର ଚାଲିଲା, ହରିଆର ପୁଅ ହରିଆରେ। ତାହେଲେ ତମେ କିଏ? ତମେ କିଏ ବିଚାର କରି ଦେଖ। ତେଣୁ ମୁଁ ବି କାହାର ପୁଅ ନୁହଁ କି କାହାର କଣ ବାପା ବି ନୁହଁ। କେମିତି ନୁହଁ ନା, ଯଦି ମୁଁ ପୁଅ ହେଇଥାନ୍ତି ତ ପୁଅର ତ ପରିଚୟ ଥାନ୍ତା। ସ୍ୱାମୀଜୀ ଥଟ୍ଟାରେ କହନ୍ତି, ଏଇ ଯଦି ସେଇଟା ଯଦି ମୋର ପରିଚୟ, ଯୋଉ ନାଁକୁ ମୋର ପରିଚୟ ବୋଲି କହୁଛୁ, ତାହେଲେ ବାପା ତ ଡାକନ୍ତି ହେ ହଗୁରା ବାହାରିଆ, ହଗୁରି ବାହାରିଆ, ଗର୍ଭରୁ ବାହାରିଆ ଡାକଥାନ୍ତେ। ଠିକ ଅଛି। ତେଣୁ ମୁଁ ତ ନୁହେଁ। ଏଗୁଡ଼ା ସବୁ ନାମ ରୂପ ଜାତି ଆଶ୍ରମ ସମ୍ବନ୍ଧ ଏଗୁଡ଼ା ଜନ୍ମ ହେଲା ପରେ ମିଳିଛି, କିନ୍ତୁ ମୁଁ ତ ଅଛି। ମାତା ଗର୍ଭରେ ଶରୀର ବଢୁଥିଲା ବେଳେ ମୁଁ ତା ଭିତରେ ଅଛି ନା ନାହିଁ? ତେବେ ସେ ମୁଁ ହଉଛି ଚେତନ ସତ୍ତା। ମୁଁ ବାଳକ ନୁହେଁ କି ବୃଦ୍ଧ ନୁହେଁ, ଯୁବକ ନୁହେଁ, ମୁଁ ବଢେ ନାହିଁ କି କମେ ନାହିଁ। ଇଏ ବଢିବା କମିବା କାହାର? କାହାର ଧର୍ମ? ବାଳକ ବୃଦ୍ଧ କିଏ ହଉଛି? ଦେହ ହଉଛି। ଏଇଟା ଦେହର ଧର୍ମ। ଜାତି ବନ୍ଧୁ କାହାର? ନାମ ରୂପ କାହାର? ବାଳକ ଯୁବକ ବାର୍ଦ୍ଧକ୍ୟ କାହାର? ଓଡ଼ିଆ ବଙ୍ଗାଳୀ କାହାର? ହିନ୍ଦୁ ମୁସଲମାନ କାହାର? କାହାର ସେ? ଦେହର। ଭୋକ ଶୋଷ କାହାର? ପ୍ରାଣର। ପ୍ରାଣ ବାୟୁ ଚାଲୁଥିବାରୁ ଭୋକ ଶୋଷ ହଉଛି ତାର ଧର୍ମ। ସୁଖ ଦୁଃଖ କାହାର? ସୁଖ ଦୁଃଖ କାହାକୁ ଲାଗୁଛି? ଦେହକୁ ନା ପ୍ରାଣକୁ ନା ଆଉ କାହାକୁ? ଦେହକୁ ସୁଖ ଦୁଃଖ ଲାଗେ। ହଁ, ଦେହ ତ କାନ୍ଦୁଥବ ଗଡୁଥବ, ମୋ ପୁଅର କଣ ନାହିଁ ଅମକ ନାହିଁ, ଦେହ କହୁଛି, ଦେହ କିଛି କହୁଛି ମୋର ବୋଲିକିରି? ସେ ମୋର ବୋଲି କହୁଛି କିଏ? କିଏ? ମନ। ମନ ବା ସମ୍ପର୍କ ଯୋଡ଼ିଲା, ଇଏ ମୋର ପୁଅ, ଇଏ ମୋର ବାପା, ଇଏ ମୋର ଭାଇ, ଇଏ ମୋର ଘର, ଇଏ ମୋର ସଂସାର, ଇଏ ମୋର ମଠ। ତେଣୁ ତାକୁ ସୁଖ ଦୁଃଖ ଲାଗିବ ନା ଦେହକୁ ସୁଖ ଦୁଃଖ ଲାଗିବ? ହଁ, ଦେହକୁ ସୁଖ ଦୁଃଖ ଲାଗିବ? ମନକୁ ଲାଗିବନି? ଆପଣ ଯେତେବେଳେ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଶୁଣିଲେ କଣ ଗୋଟେ ଘଟଣା ହେଇଗଲା ଘର ପରିବାର ଭିତରେ, ସେ ଧକ୍କା ଯାଇ ଲାଗିଲା କୋଉଠି? ମନରେ ନା ଦେହରେ ଧକ୍କା ଲାଗିଲା? ମନ। ତାହେଲେ ସୁଖ ଦୁଃଖ ହଉଛି ମନର ଧର୍ମ, ଭୋକ ଶୋଷ ହଉଛି ପ୍ରାଣର ଧର୍ମ, ଆଉ ସବୁ ହଉଛି ଦେହର ଧର୍ମ। ତେଣୁ ମୁଁ ହଉଛି ୟାକୁ ସବୁ ଜାଣିଲା ବାଲା, ମୁଁ ୟା ଭିତରେ ରହିଲା ବାଲା। ତେଣୁ ମୁଁ ହଉଛି ସେଇ ଚେତନ ସ୍ୱରୂପ ଆତ୍ମା ବା ସେଇ ପରମାତ୍ମା। ଯୋଉ ପରମାତ୍ମା ଖୋଜୁଛି ମୁଁ ହଉଛି ସେଇ ପରମାତ୍ମା। ଇଏ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଏହା ବୋଧ ନ ହେଇଛି ସେ ପର୍ଯ୍ୟନ୍ତ ଜାଣା କିଛି ବି ହେଇନାହିଁ। ତେଣୁ ସଦ୍ଗୁରୁ କହନ୍ତି, ଯଦି ଏବେ ନାହିଁ ତ କେବେ ନାହିଁ, ଆଜି ନାହିଁ ତ କାଲି ନାହିଁ, ଏଇଠି ନାହିଁ ତ ସେଠି ବି ନାହିଁ। କେମିତି ଯୁକ୍ତି ଦେଖନ୍ତୁ, ଯଦି ପରମାତ୍ମା ଏଠି ନ ମିଳିବେ ତେବେ ସେଠି ମିଳିବେ ବୋଲି କୋଉ ଗ୍ୟାରେଣ୍ଟି? ମନ୍ଦିରରେ, ଚର୍ଚ୍ଚ, ଗୁରୁଦ୍ୱାରରେ। ଯଦି ଏବେ ନ ମିଳିବେ ଆଗକୁ ମିଳିବ ବୋଲି କୋଉ ଗ୍ୟାରେଣ୍ଟି ଅଛି? କିଏ କହିପାରିବ? ନାଇଁ, ଆମର ସମସ୍ତଙ୍କର ଧାରଣା ହଉଛି କଣ, ଆମେ ସେତିକି ବେଳେ ପାଇବୁ, ଏବେ ପାଇପାରିବୁ ନାହିଁ। ଯଦି ଏବେ ମିଳୁନି ଆଗକୁ ମିଳିବ ବୋଲି କିଏ ଦେଇପାରିବ ଭରସା? ତେଣୁ ଏବେ ନାହିଁ କି କେବେ ନାହିଁ, ଏଇଠି ନାହିଁ ତ ସେଠି ବି ନାହିଁ, ମୁଁ ନାହିଁ ତ ସେ ନାହିଁ।
କହୁଛନ୍ତି, ଅସ୍ତୁ, ନା ଖୋଜିବାକୁ ଯାଅ, ନା ସମ୍ପ୍ରଦାୟର ଶରଣରେ ଯାଅ, ନା ତର୍କ ବିତର୍କ କର। ଏଇ ମୁହୂର୍ତ୍ତରେ ଯିଏ ଉପସ୍ଥିତ ଅଛନ୍ତି, ଏଇ ଯୋଉ ଆଲୋଚନା ଚାଲିଛି, ଏଇଠି ଯିଏ ଉପସ୍ଥିତ ଅଛନ୍ତି, ଯିଏ ସମସ୍ତଙ୍କ ଭିତରେ ଥାଇ କାର୍ଯ୍ୟ କରିବାର ଶକ୍ତି ଯୋଗେଇଛନ୍ତି, ତାଙ୍କ ହାତ ହଲୁଛି, ସେ ମା ପାଟିରେ କଣ ଦି କଥା କହୁଛନ୍ତି, ବାବା ଛାଡ଼େ କ୍ଷୀର ହାଣ୍ଡିରୁ ଢାଙ୍କୁଣୀ କାଢିଦେଲେଣି, ତେବେ କିଏ ଇଏ? ଇଏ ଯୋଉ ଯିଏ ଅଛନ୍ତି ଏଠି, ଏ ସମସ୍ତ କାର୍ଯ୍ୟ କରୁଛନ୍ତି, ପଙ୍ଖା ବି ଘୁରୁଛି, ସବୁ ଚାଲିଛି। ଏଇ ମୁହୂର୍ତ୍ତରେ ଯିଏ ଉପସ୍ଥିତ ଅଛନ୍ତି, ଯିଏ ଏବେ ନାହିଁ ସେ ପରମାତ୍ମା ନୁହେଁ। ଯଦି ଏବେ ନାହାନ୍ତି ସିଏ, ତାହେଲେ ସେ ବି ପରମାତ୍ମା ହେବେନି। କାହିଁକି ନା ପରମାତ୍ମାଙ୍କର ଯୋଉ ସ୍ୱରୂପ ଅଖଣ୍ଡ, ସେ ଅଖଣ୍ଡ ହେବେ ନାହିଁ, ଖଣ୍ଡିତ ହେଇଯିବେ। କାହିଁକି ନା ଇଏ ଗୋଟେ ଦେଶରେ ନାହାନ୍ତି। ତେଣୁ ଯିଏ ଏଇଠି ନାହିଁ ସେ ପରମାତ୍ମା ନୁହେଁ। ଯିଏ ତୁମଠାରୁ ଭିନ୍ନ ସେ କେବେ ବି ପରମାତ୍ମା ହେଇପାରିବେ ନାହିଁ। ତେଣୁ ଯଦି ପରମାତ୍ମା ଅଛନ୍ତି, ଏବେ ଅଛନ୍ତି, ଏଇଠି ଅଛନ୍ତି, ତୁମ ରୂପରେ ହିଁ ଅଛନ୍ତି, ତୁମେ ହିଁ ପରମାତ୍ମା। ଗୁରୁ କହୁଛନ୍ତି ଶିଷ୍ୟକୁ, ହେ ଶିଷ୍ୟ, ତୁମେ ହିଁ ପରମାତ୍ମା। ୟାକୁ ନ ମାନିବା ପର୍ଯ୍ୟନ୍ତ, ୟାକୁ ହୃଦୟଙ୍ଗମ ନ କରିବା ପର୍ଯ୍ୟନ୍ତ ସମସ୍ତ ସାଧନା ହେଉଛି ବ୍ୟର୍ଥ। ପରମାତ୍ମା ତୁମଠାରୁ କେବେ ବି ବିୟୋଗ ହେଇନାହାନ୍ତି, ଅଲଗା ହେଇନାହାନ୍ତି। ପରମାତ୍ମା ଯଦି ତୁମଠାରୁ ଅଲଗା ହେଇଯିବେ, ଦେଖ, ଯାହାଠାରୁ ଅଲଗା ହେଇଗଲେ, ଆଖି ଅଛି, ହାତ ଅଛି, ନାକ ଅଛି, କାନ ଅଛି, ଯୋଉ ଶବ ପଡ଼ିଛି, ସେମାନେ ତାଙ୍କୁ ଖାଇବାକୁ ଦଉନା? ସେ ତ ଖାଇବେ, ଆଖି ଅଛି ତ ଦେଖିବେ, କାନ ଅଛି ତ ଶୁଣିବେ, ସବୁ କରିବେ। କାହିଁ ହେଇପାରୁନି ନା ସେଠି ପରମାତ୍ମା କୋଉ ରୂପରେ ଅଛନ୍ତି? ବ୍ୟଷ୍ଟି ଚେତନ ନୁହଁ, ସାମାନ୍ୟ ଚେତନ ହିସାବରେ ଅଛନ୍ତି। ସେଠି ନାହିଁ ଅନ୍ତଃକରଣ ଜୀବ। ତେଣୁ ପରମାତ୍ମା ହେଉଛନ୍ତି ତୁମର ସ୍ୱଭାବ, ଅଗ୍ନି ଉଷ୍ଣତା ଭଳି। ତେଣୁ ଜାଗ, ନିଜକୁ ନିଜେ ପାଇଯାଅ, ଉଠ, ଜାଗ। ଏଇ ଯୋଉ ଆଳସ୍ୟ ନିଦ୍ରାରେ ଆଉ ଶୋଇ ରୁହ ନାହିଁ। ଏ ଦେହ ମୁଁ ମୋର, ମୁଁ ମୋର, ଏଇ କଥାରେ ସବୁବେଳେ ତାଙ୍କରି ସେବା କରି, ତାଙ୍କରି ଯତ୍ନ କରି, ଏ ଦେହ ସମ୍ବନ୍ଧୀ କଥା ବିଚାର କରି କାହିଁକି ଅଯଥା ସମୟ ନଷ୍ଟ କରି ଚାଲୁଛ? ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, 84 ଜନ୍ମ, 84 ଲକ୍ଷ ଜନ୍ମ, ଲକ୍ଷ ଯୋନିରେ ଜନ୍ମ ହେଇ ଚାଲିଛ ସବୁବେଳେ ଦେହ ଭାବକୁ ନେଇକି। ଏ ଦେହକୁ ସୁନ୍ଦର ରଖିବା ପାଇଁ ଦେହକୁ ଯତ୍ନ କରି ଚାଲିଛ, ସେ ପର୍ଯ୍ୟନ୍ତ ମୁକ୍ତି ନାହିଁ। ଗୋଟିଏ ମୁହୂର୍ତ୍ତ ପାଇଁ ବି ନା ତୁମେ କେବେ ପରମାତ୍ମାଙ୍କୁ ହରେଇଛ ନା ହରେଇ ପାରିବ। ପୁଣ୍ୟାତ୍ମା ପାଖରେ ପରମାତ୍ମା ଯେତିକି, ପାପୀ ଠାରେ ମଧ୍ୟ ପରମାତ୍ମା ସେତିକି। ମନେକର ଯିଏ ଚୋରି କରୁଛି ତାଠାରେ ବି ପରମାତ୍ମା ଅଛନ୍ତି, ଯିଏ ସାଧୁ ବନିଛି ତାଠାରେ ବି ପରମାତ୍ମା ଅଛନ୍ତି, ଯିଏ ଡକାୟତ ଅଛି ତାଠାରେ ବି ପରମାତ୍ମା ଅଛି, ଗଛଲତାରେ ବି ଅଛି, ମାଛରେ ବି ଅଛି, ସବୁଥିରେ ବି ପରମାତ୍ମା ଅଛି। ଯଦି ୟାକୁ ଯଦି ଅନୁଭବ ନ ଆସିଲା, ତେବେ କଣ ଅନୁଭବ ହେଇଛି? ତେଣୁ ଇଏ ଯଦି ବୋଧ ନହେଲା, ତେଣୁ ହେ ସାଧକ, ତୁମେ କେବେ ହେଲେ ପରମାତ୍ମାଙ୍କ ଠାରୁ ବିୟୋଗ ନୁହଁ, ଅଲଗା ନୁହଁ, ଅଲଗା ହେଇ କିଛି କରିପାରିବ ନାହିଁ। ସେଥିପାଇଁ ଅବିଳମ୍ବେ ବିନା ସାଧନାରେ, ବିନା ଚେଷ୍ଟାରେ ପରମାତ୍ମା ବୋଧ ହେଇପାରିବେ। ଏହି ଭାବରେ ଯଦି ଭରି ହେଇଯାଅ ଯେ ମୁଁ ହେଉଛି ସ୍ୱୟଂ ସେଇ ବ୍ରହ୍ମ, ବେଦ ଶାସ୍ତ୍ର ସନ୍ଥ ସଦ୍ଗୁରୁ ତାଙ୍କ ବଚନରେ ବିଶ୍ୱାସ କର, ସେମାନେ ତୁମକୁ ଜାଗ୍ରତ କରାଉଛନ୍ତି। ସଦ୍ଗୁରୁ କେବଳ ତାକୁ ମହାବାକ୍ୟରେ କହିଛନ୍ତି ଉପନିଷଦରେ, ତତ୍ତ୍ୱମସି, ଯାହାକୁ ତୁ ଖୋଜୁଛୁ ତାହା ହିଁ ତୁ। ତେଣୁ ହିନ୍ଦୀରେ ଏକ ଭଜନ ଅଛି, ମୁଝକୋ କାହା ତୁ ଢୁଣ୍ଡ ରେ ଭୈୟା, ମେ ତ ହୁଁ ସବ ରୂପ ମେ। ସମସ୍ତଙ୍କ ରୂପରେ ମୁଁ ଅଛି, ମତେ କୋଉଠି ଖୋଜିବୁ ପାଇବୁ? ଯୋଉଠି ହାତ ମାରିବୁ ସେଇଠି ମୁଁ ଅଛି, ମୋ ଛଡା ଆଉ କିଛି ବି ନାହିଁ। ତେଣୁ ବାସ୍, ଯେହେତୁ ତୁମେ କିଛି ହବାକୁ ଚାହୁଁଛ, ୟା ଭିତରେ ଅସୁବିଧାଟା କଣ ହଉଛି ନା ଆମେ ଏକୁ ଜାଣୁଛୁ, ସତ୍ସଙ୍ଗରେ ପଢା ହେଲା ବେଳେ, ବହିଟା ଆଲୋଚନା ହେଲା ବେଳେ ଜାଣୁଛୁ, ବଢିଆ ଲାଗୁଛି, ଭଲ ଲାଗୁଛି, ଠିକ କଥା କହୁଛନ୍ତି, ଯୁକ୍ତିଯୁକ୍ତ କଥା କହୁଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଆମର ଯୋଉ ବାସନା ପୂର୍ବରୁ ଅଛି, ହଁ, ପୂର୍ବରୁ ଯୋଉ ବାସନା ଅଛି, ସେ ବାସନା ଅନୁସାରେ କଣ ହଉଛି ନା ଆମେ କିଛି ହବାକୁ ଚାହୁଁଛେ। ଆମ ଭିତରେ ଗୋଟିଏ ବାସନା ଏପର୍ଯ୍ୟନ୍ତ ରହିଛି, ମୁଁ କିଛି ହୁଏ। କଣ ହୁଏ ନା ସେ ବୀର ବାବାଙ୍କ ଠାରୁ ଆଉ ଟିକେ ବଡ ବାବା ହେଇଯାଏ, ସେ ତାଙ୍କ ଠାରୁ ଆଉ ଟିକେ ବଡ ଇଏ ହେଇଯାଏ। ନାଇଁ ନାଇଁ, କିଛି ହବାକୁ ଚାହେଁ, ଗୋଟେ ଉଦାହରଣ ଦେଲି, କିଛି ହବାକୁ ଚାହେଁ, ସେବକ ହବାକୁ ତ ଚାହାନ୍ତି।
ସେବକ ହବାକୁ ତ ଚାହାନ୍ତି, ଭକ୍ତ ହବାକୁ ଚାହୁଁଛନ୍ତି ବୋଲି ତ ଭଜନ କରୁଛନ୍ତି। କାହିଁ ଭଜନ କରିବାକୁ ଆସିଛନ୍ତି? ଏବେ ବା ଟିକେ ପୂର୍ବରୁ ଆଲୋଚନା ହଉଥିଲା, ଆପଣ କାହିଁ ସବୁଦିନ ଆସୁଛନ୍ତି ଏଠି ଭଜନ ଜରିଆ ଭଜନ କରିବା ପାଇଁ? ତାହେଲେ କୋଉ ଭାବରେ ଆସୁଛନ୍ତି? ମନ ଭିତରେ କଣ ରହିଛି? ମୁଁ ଆଜି ଟିକେ ଯାଉଛି, ସନ୍ଧ୍ୟାରେ ଟିକେ ଭଜନ କରିବି, କୀର୍ତ୍ତନ କରିବି। କଲେ କାହିଁକି ନା ପ୍ରଭୁଙ୍କ କଥା। ତାହେଲେ ପ୍ରଭୁଙ୍କ କଥା ଯେତେବେଳେ ଚିନ୍ତା ଆସୁଛି, ଆପଣ କଣ ହେଲେ? ଭକ୍ତ ହେଇଗଲେ। ତାହେଲେ ଭକ୍ତ ଭାବ ନହେଲେ ପ୍ରଭୁଙ୍କୁ ଡାକି ହବ କି? ହବ? ତେବେ ଆପଣ ଭକ୍ତ ହବାକୁ ଚାହୁଁଛନ୍ତି, କେତେ ଦିନ ଭକ୍ତ ହେଇପାରିବେ? କୋଉ ପର୍ଯ୍ୟନ୍ତ ଭକ୍ତ ହିଁ ରହିପାରିବେ? ଏବେ ବା କହୁଥିଲେ ଦୁଃଖ କଥା, ଏଇ ଯୋଉମାନଙ୍କୁ ସବୁ ଭକ୍ତ କରିବାକୁ ଆଣିଥିଲେ ସେ ଭକ୍ତ ହେଇପାରୁନାହାନ୍ତି, କାହାର କାହାର ଆଘାତ ପ୍ରତିଘାତରେ ଘରୁ ଛାଡି ପଳେଇ ଗଲେଣି। ଆପଣ ବି କେତେ ଦିନ ଯଦି ପୁଅ କଥା କଣ ଶୁଣିବେ, ଆଉ କାହା କଥା ଶୁଣିବେ, ଏଇଠୁ ଛାଡି ପଳେଇ ଯିବେ, ଇଏ ଆସିବେନି। ତାହେଲେ ଭକ୍ତ କେତେ ଦିନ ପାଇଁ ହେବେ? କେତେ ସମୟ ପାଇଁ ହେଉଛନ୍ତି? ତାର ସମୟ ବି ଆଲୋଚନା ହେଲା। ଦିନର 24 ଘଣ୍ଟା ଭିତରୁ ଆପଣ 23 ଘଣ୍ଟା ମାନେ 40 ମିନିଟ ସବୁ ସଂସାର ପାଇଁ ଖର୍ଚ୍ଚ କରୁଛନ୍ତି। ଏଠି 20 ମିନିଟ ଆସିକିରି 4ଟା ଭଜନ 5ଟା ଭଜନ ପଢି ଦଉଛନ୍ତି। ଏଇଥିରେ ଭକତ ହେଇଗଲେ? ପ୍ରକୃତ କ୍ଷେତ୍ରରେ ବିଚାର କର, ଏଇଥିରେ ଭକତ ହେଇଗଲେ? ତାହେଲେ କୋଉଟା ଆପଣଙ୍କର ଠିକ କରୁଛନ୍ତି ମତେ କୁହନ୍ତୁ, କୋଉ ରୂପରେ ଆପଣ ଠିକ? ଆମେ ତ ସନ୍ଦେହରେ ପଡୁଛୁ, ଜାଣିପାରୁନୁ ଆପଣ ପ୍ରକୃତରେ କଣ। ତେଣୁ ସବୁବେଳେ ଚାହୁଁଛନ୍ତି, ଏଠି ଚାହୁଁଛନ୍ତି ଆସିଲା ବେଳକୁ ମୁଁ ଭଗତ ହେବି, ସେଠି ଚାହୁଁଛନ୍ତି ମୁଁ ଶାଶୁ ହେବି, ଶ୍ୱଶୁର ହେବି, ସେଠି ଚାହୁଁଛନ୍ତି ମୁଁ ମା ହେବି, ସେଠି ଚାହୁଁଛନ୍ତି ଗାଁରେ ଗୋଟେ ପଡ଼ୋଶୀ ଲୋକ ହେବି। କେତେବେଳେ ଯେ କେତେ ଭାବ ନେଇ ଚାଲୁଛନ୍ତି। ତେଣୁ ଏଇ ଯୋଉ ମୁଁ କିଛି ହୁଏ, ମୁଁ କିଛି କରେ, ମୁଁ କିଛି ପାଏ, ଏ ଭାବନା ଯେ ପର୍ଯ୍ୟନ୍ତ ମନରେ ଥିବ ସେ ପର୍ଯ୍ୟନ୍ତ ପରମାତ୍ମାଙ୍କର ସାକ୍ଷାତକାର ହେଇପାରିବ ନାହିଁ, ମୁକ୍ତି ହେଇପାରିବ ନାହିଁ। କାହିଁକିନା ତାରି ପାଇଁ ତ ଦୌଡ଼ିବ, ତାରି ପାଇଁ କର୍ମ କରି ଚାଲିବ। ତେବେ ପରମାତ୍ମାଙ୍କ ଠାରୁ ଦୂରକୁ ଚାଲିଗଲ। ସାଧନ କଲେ ମାନେ ଦୂରକୁ ଚାଲିଗଲ, ଗଲ କୋଉଠି? ସଂସାର ଭିତରକୁ ଗଲ। ବସ୍ତୁତ ତୁମେ ହେଉଛ ପରମାତ୍ମା, ତୁମର ଏଇ ବିଶ୍ୱାସ ହେଇପାରେ ନାହିଁ। କାରଣ ଅନେକ ଜନ୍ମରୁ ଏଇ ଯୋଉ ଘଟଣାଟା କାହିଁକି ହଉଛି, ଆପଣଙ୍କର ଭିତରେ କାହିଁକି ପ୍ରବେଶ କରିପାରୁନି? କାଲି କହୁଥିଲେ ଆହାର ଶୁଦ୍ଧି। ଆହାର ଶୁଦ୍ଧ ନହେଲେ ପରମାତ୍ମା ତତ୍ତ୍ୱ ଏ ଆଲୋଚନା କେବେ ଭିତରକୁ ଯିବନି, ଠୋକର ଖାଇକିରି ପଳେଇ ଆସିବ। ତେବେ ଆହାରକୁ ଶୁଦ୍ଧ କେମିତି କରିବା କୁହ, ଆଲୋଚନା କୁହ। ଆହାର ଶୁଦ୍ଧ କିପରି ହବ? କିପରି ଆହାର ଆମେ ଖାଇବା କୁହନ୍ତୁ ତ। ନ କହିଲେ ପୁଣି କେମିତି ହବ? ଭିତରକୁ ନା ନା, ଏଇଟା ତ ଆଲୋଚନା। କୋଉ ଆହାର କରିବା ପାଇଁ ଚାହୁଁଛନ୍ତି ଆପଣ? ହ୍ୟାଲୋ, ଠିକ, ଯୋଉ ସାତ୍ବିକ ଆହାର କହିଲେ, ବିଶେଷ କରି ଆମେ ସାତ୍ବିକ ଆହାର ଖାଇବା। ସାତ୍ବିକ ଆହାର ଖାଇଲା ବେଳେ ଆମେ ଦୁଃଖରେ ଖାଇବା ନାହିଁ, ଚିନ୍ତା କରି ଖାଇବା ନାହିଁ, ରାଗିକିରି ଆସି ଖାଇବା ନାହିଁ। କେବଳ ପାଟି ଦ୍ୱାରା ଖାଇବାକୁ ଖାଇବା କୁହାଯାଏ ନା। ଯୋଉ ଖାଦ୍ୟଟା ଆମର ହୃଦାନନ୍ଦ ରାଜ ଆସିଥିଲେ, ବୈଷ୍ଣବ ଯେ ଆସିଥିଲେ ଏଠିକି, ବୈଷ୍ଣବ କଣ ସେ ସାମଲ ଯିଏ ଆସିଥିଲେ, କହୁଥିଲେ ଆହାର ହଉଛି 5 ପ୍ରକାର। ପାଟି ଦ୍ୱାରା ଖାଇବାଟା କେବଳ ଆହାର ନୁହେଁ, କାନ ଦ୍ୱାରା ଶୁଣିବା ଏ ଏକ ଆହାର, ନାସା ଦ୍ୱାରା ଗନ୍ଧ ଗ୍ରହଣ କରିବା ଏ ଏକ ଆହାର, ଆଖି ଦ୍ୱାରା ଦେଖିବା ଏ ଏକ ଆହାର, ଚର୍ମ ଦ୍ୱାରା ଛୁଇଁବା ଏ ଏକ ଆହାର। ଏ ଯୋଉ ପଞ୍ଚ ଇନ୍ଦ୍ରିୟ ଅଛି, ଏ 5 ପ୍ରକାର ଭୋଗ ଚାଲିଛି ସବୁଦିନେ। ଏ ପଞ୍ଚମୁଖୀ ହନୁମାନ ଇଏ। ଏ ଯୋଉ ଆଖି, ନାକ, କାନ କଥା କହୁଛି, ପଞ୍ଚ ଇନ୍ଦ୍ରିୟ, ଏମାନେ ହେଲେ ପଞ୍ଚମୁଖୀ ହନୁମାନ। ୟା ଭିତରେ ଏକ ଚେତନ ପରମାତ୍ମା ଅଛନ୍ତି। ଏ 5ଟି ବାଟରେ 5ଟି ବିଷୟକୁ ଗ୍ରହଣ କରୁଛନ୍ତି। ତେଣୁ ଭାବିବା ଦରକାର, ଏ ଚେତନ ପରମାତ୍ମା ଯେତେବେଳେ ଅଛନ୍ତି, ଏ 5 ବାଟ ଦେଇକରି ତାଙ୍କ ନିକଟରେ ଭୋଗ ଲାଗୁଛି। ତାହେଲେ ପାଟି ଦ୍ୱାରା କଣ କ୍ଷୀର ଖାଇବା ସାତ୍ବିକ ଆହାର ଖାଇବା, ଆଉ କାନ ଦ୍ୱାରା ସବୁ ଖରାପ କଥା ଶୁଣିବା, ଆଉ ଆଖି ଦ୍ୱାରା ସବୁ ଖରାପ କଥା ଦେଖିକିରି ଖରାପ ଆଚରଣ କରିବା, ଆଉ ନାକ ଦ୍ୱାରା ସବୁ ଖରାପ ଗ୍ରହଣ କରିବା। ତେଣୁ ଆଖିରେ ଦେଖିବା ଭଲ ଦେଖିବା, ଭଲ ବିଚାର କରିବା, କାନରେ ଭଲ କଥା ଶୁଣିବା, ନାସା ଦ୍ୱାରା ଭଲ କଥା, ଏବଂ ଚର୍ମ ଦ୍ୱାରା ମଧ୍ୟ ଭଲ କଥା। ଚର୍ମ ଦ୍ୱାରା କେମିତି ଭଲ କଥା ନା, ପରିଷ୍କାର ପରିଚ୍ଛନ୍ନ ଧୋଇ ଧାଇ ହେଇ ଆମେ ସେ ଖାଦ୍ୟକୁ ଗ୍ରହଣ କରିବା। ଏବଂ ଖାଦ୍ୟ ଯିଏ ରାନ୍ଧୁଛି, ସିଏ ଯଦି କାନ୍ଦିକିରି ରାନ୍ଧୁଥିବ, ସେ ଖାଦ୍ୟ ଖାଇଲେ ଆପଣଙ୍କର କଲ୍ୟାଣ ହେବନି। ସିଏ ଯଦି କଷ୍ଟରେ ରାନ୍ଧିକିରି ଦଉଥିବ, ଆପଣଙ୍କର କଲ୍ୟାଣ ମଙ୍ଗଳ ହେବନି କି ଜ୍ଞାନ ପ୍ରବେଶ କରିବନି। ପରମାତ୍ମା ତତ୍ତ୍ୱ କେବେ ପ୍ରବେଶ କରିବ ନାହିଁ। ତେଣୁ ରାନ୍ଧିଲା ବାଲା ଖୁସି ହେଇ ଆନନ୍ଦରେ ନିରୋଗ ଭାବରେ ଥିବ, ତାର ମନରେ କଷ୍ଟ ନଥିବ, ସିଏ ତାକୁ ରାନ୍ଧିବ ସେଇ ଭାବରେ। ତାପରେ ଯୋଉ ବସ୍ତୁ ଜିନିଷ ଯୋଉଠୁ ଆଣିକିରି ରାନ୍ଧିଲା, ସେ ଚୋରି ମାଲ ହେଇନଥିବ, ଅସଦ ଉପାୟରେ କିଛି ଆସିନଥିବ, ହେଲା, ନିଜ ସ୍ୱ ଉପାର୍ଜିତ ନହେଲେ କାହାର ଶ୍ରଦ୍ଧାର ଦାନ ହେଇଥିବ, ସେ ପ୍ରକାର ଖାଦ୍ୟ ଖାଇବା ଦରକାର ଅଛି। ତାହା ଶୁଦ୍ଧ ହେଲାଣି। ଆମର ଯୋଗଶକ୍ତି ଗାୟତ୍ରୀ ଲେଖା ହେଇଥିଲା, ରୋଷେଇ ଘର ଡାକ୍ତରଖାନା ଅପରେସନ ରୁମ୍। ରୋଷେଇ ଘରଟା ହଉଛି ଡାକ୍ତରଖାନାଙ୍କର ଯେମିତି ଅପରେସନ ରୁମ୍। ଅପରେସନ ରୋଗୀର ହବ, ପୁରା ପରିଷ୍କାର ପରିଚ୍ଛନ୍ନ ଲାଗିଥିବ, ଯନ୍ତ୍ରପତା ପୁରା ଧୁଆ ହେଇଥିବ, ପରିଷ୍କାର ଥିବ। ଡାକ୍ତର ଯିବ, ମୁଖା ପିନ୍ଧିକିରି ଯିବ, ମୁଣ୍ଡରେ ବାନ୍ଧିକିରି ଯିବ, କାରଣ କେଶ ପଡ଼ିବନି, ଅନ୍ୟ କିଛି ହବନି। ପୁରା ନିଟ୍ ଆଣ୍ଡ କ୍ଲିନ୍। ଜୋତା କୋଉଠି ରହିବ, ଏ ସବୁ ରହିବ ବାହାରେ। ନିଜେ ଯାହା ପିନ୍ଧିଥିବ ବେଶ ପୋଷାକ ବାହାରେ ସବୁ ଖୋଲିକିରି ଥୋଇବେ, ଆଉ ଗୋଟେ ପୋଷାକ ପିନ୍ଧିକିରି ଅପରେସନ ରୁମକୁ ଯିବେ। ତେବେ ରୋଷେଇ ଘରକୁ ମଧ୍ୟ ସେଇଭଳିଆ ଲୋକ ଯିବା ଦରକାର, ସେଇଭଳି ରୋଷେଇ କରିବା ଦରକାର। ଏବଂ ସେ ରୋଷେଇ କଲାବାଲାର ଯିଏ କରିକିରି ଯିବ, ସେ ଆଗେ ମୁଠାଏ ଖାଇକିରି ଯିବ, ତାପରେ ଅନ୍ୟମାନେ ଖାଇବା ଦରକାର। ଯଦି ତାର ଖାଦ୍ୟର ଲୋଭ ରହିଗଲା, କିଛି ରହିଗଲା, ଏବଂ ସେ ପ୍ରକାର ଖାଦ୍ୟ ଖାଇଲେ ଆମ ଭିତରକୁ ଏଇ ଜ୍ଞାନ ପ୍ରବେଶ କରିପାରିବ ନାହିଁ। ତେଣୁ ଆହାର ଶୁଦ୍ଧି କେବଳ ଯେ ଖାଲି କ୍ଷୀର ଭାତ, ୟାକୁ ଅନ୍ୟାନ୍ୟ ସାତ୍ವಿକ ଖାଦ୍ୟ ଖାଇଦେଲେ ଯେ ଆମ ଭିତରେ ଜ୍ଞାନ ପ୍ରବେଶ କରିବ, ତାହା କେବେ ନୁହଁ। କାହିଁକି ଠୋକର ଖାଇ, ଦାଦା କହୁଥିଲେ, କାହିଁକି ଠୋକର ଖାଇ ପଳେଇ ଆସୁଛି, ସେ ଚିନ୍ତା ଆମ ମନରେ ମଧ୍ୟ ଥିଲା। ବାରମ୍ବାର ଏତେ ଶୁଣିଲା ପରେ ମଧ୍ୟ ଭିତରକୁ ପ୍ରବେଶ କରୁନି କାହିଁକି? କିନ୍ତୁ ୟା ଭିତରେ କିଛି ଗଡ଼ବଡ଼ ଅଛି, ଯାହାକି ଭିତରକୁ ଯାଇପାରୁନି। ଏହା ହେଉଛି କ'ଣ ନା ଆହାର ଭିତରେ ନାହିଁ, ଏ ଭାବ ନାହିଁ, ଯିଏ ରୋଷେଇ କରୁଛେ ନାହିଁ, ଦେଲାବାଲା ନାହିଁ, ବସ୍ତୁ ପଦାର୍ଥ ଆସୁଛି ବି ନାହିଁ। ତାପରେ ଆଉ ଗୋଟିଏ କ'ଣ ହେଉଛି ନା ଯୋଉ ବେପାର କରିକିରି ଆମେ ଆଣୁଛୁ ଆହାର, ଖାଉଛେ, ଉପାର୍ଜନ କରୁଛେ, ଆମେ ଜାଣିଲୁ ଜୀବ ହତ୍ୟା କଲେ 8 ଜଣ ଦୋଷୀ। ଆମେ ଯଦି ସେଇ ପ୍ରକାର କର୍ମ କରିକିରି ଆଣିଲୁ, ଉପାର୍ଜନ କଲୁ, ସେଥିରେ ମଧ୍ୟ ଦୋଷୀ। ଛୁରୀ ବିକିବା, କଟୁରୀ ବିକିବା, ଛେଳି ବିକିବା, ଆମେ ଖାଇବାନି, ଆମେ ତ ବାବା ଆମେ ଖାଉନୁ ତାକୁ ଆଉ, କିନ୍ତୁ ବିକିବା ଚାଷ କରିକିରି, ତାହେଲେ ମାରିବା ପାଇଁ ଆମେ ମଧ୍ୟ ଚେଷ୍ଟା କଲୁ। ତାହେଲେ ସେ ଯୋଉ ପଇସାରେ ଯୋଉ ଖାଇଲୁ ସେ କ'ଣ? ତେଣୁ ଏଇ ଯୋଉ ଶଙ୍ଖା ପିନ୍ଧୁଛନ୍ତି ମା ମାନେ, ଶଙ୍ଖା ପିନ୍ଧୁଛନ୍ତି, ଅନ୍ୟ ପିନ୍ଧୁଛନ୍ତି, ଯୋଉ ଜର୍ଜଟି ଶାଢ଼ୀ ପିନ୍ଧୁଛନ୍ତି, ଯୋଉ କ'ଣ କାଣ୍ଟିଆ ଘୋଡ଼ି ହେଉଛନ୍ତି, ତା ଦେହରେ କେତେ ଜୀବ ମରୁଛନ୍ତି। ତାହେଲେ ହରିଣ ଛାଲ ଉପରେ, ବାଘ ଛାଲ ଉପରେ ଆମେ ବସିକିରି ସାଧନା କରୁଛେ, ତେବେ ଆମେ ତ ହରିଣକୁ ବାଘକୁ ମାରିବା ପାଇଁ ପରୋକ୍ଷରେ ଆମେ ଆଦେଶ ଦେଇଦେଲେ, ତାହେଲେ ସେଥିରେ ମଧ୍ୟ ପାପ ରହିଛି। ଆସିବ କୋଉଠୁ? ପରମାତ୍ମା ପ୍ରବେଶ କରିବ କୋଉଠୁ? ତେଣୁ ଏ ସବୁକୁ ବଦଳାଇବା ଦରକାର। ତେଣୁ ୟାକୁ ଯେ ପର୍ଯ୍ୟନ୍ତ ଧୀରେ ଧୀରେ ସାଧନାରେ ବଦଳା ନ ହେଇଛି, ଆହାର ଶୁଦ୍ଧି ନ ହେଇଛି, ସେ ପର୍ଯ୍ୟନ୍ତ ହବ ନାହିଁ। ଇଏ ହେଲା ପ୍ରଥମ ହେଲା ଆହାର ଶୁଦ୍ଧି। ତାପରେ ଅଛି 6ଟା କଥା କୁହାହେଇଥିଲା। ଟସର ପୋକରେ ଗୋଟିଏ କାଣ୍ଟିଆ ଚଦର ପାଇଁ 25,000 ଟସର ପୋକ ମରିବେ। ତାଙ୍କୁ ମାରିବନି ତ ତାଙ୍କୁ ଆଣିକିରି ଛେଚା ହବ, ତାଙ୍କ କୋଷ ବାହାରିବ ତାଙ୍କ ଭିତରେ, ଯୋଉ ଅକଥନୀୟ ଯନ୍ତ୍ରଣା ତାଙ୍କୁ ଦିଆଯିବ। ସେଦିନ ମୁଁ କ୍ୟାସେଟ ଅଛି, ଗୋଟେ ଜୀବ ହତ୍ୟାର କ୍ୟାସେଟ ଅଛି। ମେଣ୍ଢା ଛୁଆ ଜନ୍ମ ହବ 2 ଦିନର, 2 ଦିନ ନୁହଁ, ମାନେ 8 ଘଣ୍ଟା ଛୁଆ ଜନ୍ମ ହେବା ଭିତରେ ତାର ଛାଲଟାକୁ ଉତାରିଲେ ଯୋଉ କାମ କରିବ, ତାପରେ ଛାଲ ଉତାରିଲେ ହବନି। ମୁଣ୍ଡରେ ଯୋଉ ପଗଡ଼ି ସବୁ ପିନ୍ଧୁଛନ୍ତି, ସେ ଛାଲ, ସେ ତା ଛାଲଟା ନରମ ମୁଲାୟମ କୁଞ୍ଚକୁଞ୍ଚିଆ ବାଳ ତାର ଥବ, ତାକୁ ଟୋପିଟା ପିନ୍ଧିଲେ ହାତ ମାରିଲେ ଆରାମ ଲାଗିବ, ନରମ ଲାଗିବ। ଆଉ 6 ଘଣ୍ଟା ପରେ ଯଦି ସେ ଛୁଆଟା ତା ଚମ ଛାଣିଲେ, ଏ ଚମ ଛାଲିଲେ, ତାପରେ ଟୋପି କଲେ ସେ ଆଉ ହବନି। ତେଣୁ ମା ଆଗରେ ତା ପିଲାଟାକୁ ମାରିକିରି କେମିତି କରାଯାଉଛି, ୟାଠାରୁ ଅଧିକ ଯନ୍ତ୍ରଣା କ'ଣ ଅଛି? ତେଣୁ ଜୀବ ହତ୍ୟା ପାଇଁ କେତେ ଜଣ ଦୋଷୀ ହେଲେ? ତାହେଲେ ଆମେ ଅନୀତି ପରେ ଅନୀତି କରିଚାଲିବା, ସେଥିରେ କିଛି ଆମର ବାରଣ କରଣ ନାହିଁ, କିଛି ବାଧାବିଘ୍ନ ନାହିଁ। ଖାଲି ଗୋଟିଏ ପାଟି ଆମର ଡାକିବ ପ୍ରଭୁ ପ୍ରଭୁ, ସେଇଥିରେ ମୁକ୍ତି। ଆଖି ଦେଖୁଥିବ ଖରାପ, କାନ ଶୁଣୁଥିବ ଖରାପ, ନାସା ମଧ୍ୟ ଶୁଣୁଥିବ, ଆଉ ଚମ ମଧ୍ୟ କରୁଥିବ ଖରାପ।
କେବଳ ଖାଲି ନା ଅପରିଷ୍କାର କଣ, ଅନ୍ୟ ନାରୀ ସଙ୍ଗ ପୁରୁଷ ସଙ୍ଗ, ଇଏ ତ ହାତ ଧରଣି ସଙ୍ଗ ଚାଲିଲାଣି ଚର୍ମ, ହଁ, ବ୍ୟଭିଚାର ଚାଲିଲାଣି। ହଁ, ତାପରେ ଆଉ କୋଉଟା ଆମର ଠିକ ରହିଲା ଯେ ଆମେ ପ୍ରଭୁଙ୍କୁ ପାଉନେ ପାଉନେ ବୋଲି ବିଚଳିତ ହଉଛେ?
ଆହୁରି ଯଦି ପାପ ଲେଖୁଛି, ଯଦି ପାଷାଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହବ, ମହାପାପରେ ତମେ ମାନେ ଯଦି କଥାବାର୍ତ୍ତାଟା ଅଛି ନା, ମୁଁ ବିଷ୍ଣୁ ପୁରାଣରେ ଏଇଟାକୁ ଦେଖିଛି, ଲେଖା ଅଛି, ମାନେ ତାଙ୍କ ସାତଟା ଜନ୍ମ ନେବାକୁ, ମାନେ ସେ ନୈଷ୍ଠିକ ଲୋକ।
ଇଏ ସରିଯିବଣି, ନିଅ ରଖ, ସେତିକି ଥାଉ।
ଗୁରୁ ମହିମା ମହିମା ସାଗର ଗୁରୁ ବିନା ଗତି ନାହିଁ ନାର, ମହିମା ସାଗର ଗୁରୁ ବିନା ଗତି ନାହିଁ ନାର, ମହିମା ସାଗର। ସର୍ବଭୂତେ ପୁରୀ ଅଚବିଜେ କରି ମୋ ଜୀବନର ଠାକୁର, ଅକାଳ ବିପତ୍ତି ଏଡ଼ ମୋ ଦୁର୍ଗତି, ଅକାଳ ବିପତ୍ତି ଏଡ଼ ମୋ ଦୁର୍ଗତି, ବାରେ ମାତ୍ର ଦୟା କର ହେ ମହିମା ସାଗର। ଦିବସ ରଜନୀ ହୃଦ।